କୁଆଁରମୁଣ୍ଡା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଆଦିବାସୀ ଛାତ୍ରୀମାନଙ୍କ ପାରଦର୍ଶିତା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ଆଦିବାସୀ ଛାତ୍ରୀମାନଙ୍କ ଦ୍ୱାରା ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦିନିକିଆ ରାଉରକେଲା ଗସ୍ତରେ ଆଜି ତାଙ୍କର ପ୍ରତିଭା ଦେଖାଇ ଇତିହାସ ରଚିଛନ୍ତି। ଆଜି ଆଦିବାସୀ ବ୍ଲକ ଭାବେ ପରିଚିତ କୁଆଁରମୁଣ୍ଡା ସୁନ୍ଦରଗଡ଼ ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତରେ ଅବସ୍ଥିତ। କିନ୍ତୁ ଏଠାରେ ଆଦିବାସୀ ଛାତ୍ରୀମାନେ ନାଚ ଗୀତଠାରୁ ଆରମ୍ଭ କରି ଖେଳରେ ବହୁତ ଆଗରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବ୍ଲକରେ ଥିବା ଏକମାତ୍ର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଯାହା ଶିକ୍ଷା କ୍ଷେତ୍ରରେ ଆଦିବାସୀ ପିଲାଙ୍କ ପାଇଁ ବହୁତ ଆଗରେ ଅଛି। ଏହି ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଶ୍ରୀକାନ୍ତ କୁମାର ରଥଙ୍କ ପରିଚାଳନାରେ ଆଜି ବହୁତ ଆଦିବାସୀ ପିଲା ଶିକ୍ଷା କ୍ଷେତ୍ରରେ ଆଗକୁ ବାହାରିଛନ୍ତି। ଆଜି ସେହି ବିଦ୍ୟାଳୟ ଯେଉଁଠାରେ କେବଳ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ରହି ଶିକ୍ଷା ଗ୍ରହଣ କରୁଛନ୍ତି, ସେହି ବିଦ୍ୟାଳୟରେ ଛାତ୍ରୀମାନେ ବିଭିନ୍ନ ଓଡ଼ିଶୀ, ସମ୍ବଲପୁରୀ, କରମା ଆଦି ନୃତ୍ୟରେ ଭାଗ ନେଇ ଦେଖାଇ ପାରିଛନ୍ତି ତାଙ୍କର କୃତିତ୍ୱ। ଆଜିର ଏହି ବିଦ୍ୟାଳୟର ଛାତ୍ରୀମାନେ ତାଙ୍କର ପ୍ରତିଭା ଉନ୍ମୋଚନ କରିଛନ୍ତି ରାଉରକେଲା ସ୍ଥିତ ଏରୋଡ୍ରମ୍ ପଡ଼ିଆଠାରେ ହେଉଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମରେ। ଆଉ ମଧ୍ୟ ଆଜି ସମସ୍ତଙ୍କ ଆଗରେ ସେମାନେ ଭୟଭୀତ ନ ହୋଇ ଦେଖାଇଛନ୍ତି ତାଙ୍କର ପ୍ରତିଭା। ଆଜି ଏତେ ଖରା ସତ୍ତ୍ୱେ ବି ପିଲାମାନଙ୍କର ଏତେ ଆଗ୍ରହ ଉଦ୍ଦୀପନା ବଢ଼ିଯାଇଥିଲା, ସେମାନେ ଖରାକୁ ଖାତିର ନକରି ଯାଇଥିଲେ ରାଷ୍ଟ୍ରପତିଙ୍କ ସଭାକୁ। ସେଠାରେ ତାଙ୍କର ଅନ୍ତର୍ନିହିତ ଗୁଣ ପ୍ରସାରିତ କରିଥିଲେ। ଆଜି କୁଆଁରମୁଣ୍ଡା ବ୍ଲକର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଓ ସରକାରୀ ବାଳିକା ହାଇସ୍କୁଲ କୁମଝରିଆର ଛାତ୍ରୀ ହିଁ କେବଳ ନୃତ୍ୟ ପରିବେଷଣ କରିଥିଲେ। କୁଆଁରମୁଣ୍ଡା ବ୍ଲକରୁ ଯଦିଓ ଅନ୍ୟ ସବୁ ସ୍କୁଲର ପିଲାମାନେ ଯାଇଥିଲେ କେବଳ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଆଜି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର କର୍ମଚାରୀ ଶ୍ରୀମତୀ ଭାର୍ଗବୀ ଦାସ ଓ ଗୌରୀଶଙ୍କର ସାର୍ଙ୍କ ଚେଷ୍ଟା ଓ କୁଆଁରମୁଣ୍ଡା ବ୍ଲକ ମଙ୍ଗଳ ଅଧିକାରୀ ପିଲାମାନେ ନୃତ୍ୟ ଦେଖାଇ ଇତିହାସ ରଞ୍ଜନ ରାମଙ୍କ ପ୍ରେରଣାରେ ରଚିଛନ୍ତି ଓ ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଶେଷରେ ପୁରା ଜିଲ୍ଲାର ବହୁ ସ୍କୁଲର ପିଲାମାନେ ଅଂଶଗ୍ରହଣ କରି ନିଜର ନୃତ୍ୟ ପରିବେଷଣ କରିଥିଲେ। ଆଜି ବିଶେଷ ଆକର୍ଷଣ ଥିଲା କରମା ନୃତ୍ୟରେ ରାଷ୍ଟ୍ରପତି ନିଜେ ପେଣ୍ଡାଲ ତଳକୁ ଓହ୍ଲାଇ ଆସିଥିଲେ ପିଲାମାନଙ୍କ ପାଖକୁ। ଏହା ଥିଲା ତାଙ୍କର ଅତି ସ୍ନେହ ଓ ଭଲ ପାଇବା ସମସ୍ତ ପିଲାମାନଙ୍କୁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।